ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ବିଶ୍ୱକର୍ମା ଠାକୁରଙ୍କୁ ଏମିତି ସମସ୍ତେ ଆଜି ପୂଜା କରନ୍ତୁ। ଆଉ ଯାହାର ଘର ଦ୍ୱାର ଭଲ ମନ୍ଦ ହେଇନାହିଁ, ଠାକୁରଙ୍କୁ ଡାକନ୍ତୁ, ସେ କରିଦେବେ। ବିଶ୍ୱକର୍ମାଙ୍କର ଘର ଡିପାର୍ଟମେଣ୍ଟର ଠାକୁର ସିଏ, ଘର ତିଆରି ଡିପାର୍ଟମେଣ୍ଟର ଠାକୁର ସିଏ। ଆଉ ଯାହା ହଉ, ସମସ୍ତଙ୍କର ମଙ୍ଗଳ କରିବେ ନିହାତି ଭାବରେ। ଆମର ତ ଗାଡ଼ି ପୂଜା ଆଜି, ଅବଭିୟସଲି ଗାଡ଼ି ପୂଜା, ମେସିନ୍ କଳକବଜା ସବୁ ପୂଜାପୂଜିର ଦିନ ଆଜି। ମୋ ପୁଅ ଯାଇଛି ସକାଳୁ ଉଠିକିରି ଆମ ସେପଟ ଘରକୁ, ଗାଡ଼ି ସେପଟ ଘରେ ସବୁ ରହୁଛି। ମୋ ଗାଡ଼ି, ତା ବାବା ଗାଡ଼ି, ତା ଦାଦା ଗାଡ଼ି, ତା ଜେଜେଙ୍କ ଗାଡ଼ି, ତା ସାଇକେଲ ସବୁ ଧୁଆ ଧୁଇ ସବୁ କରୁଛି। ସକାଳୁ ପୁରା ବାହାରି ଯାଇଛି। ମୋ କତିରୁ ଆସି କପଡ଼ା ନେଲା, ଗାଡ଼ି ଧୁଆ ଧୁଇ କରିବ। ମୁଁ କହିଲି ସାମ୍ପୁ ଆଣି ଧୋଇବୁ। ତା ବାବା ଖାଇକିରି ଏବେ ଡ୍ୟୁଟିକି ବାହାରିଗଲେ। ମୁଁ ଘର ତାଲା ଦେଇକି ମୁଁ କହିଲି ଯାଉଛି ଦେଖିବି। ପାଣି ହାତ ଟୋକା ସକାଳୁ ଗଲା, କେତେ ଓଦାପଟା ହେଇକିରି ଚାରି ଖଣ୍ଡ ଗାଡ଼ି ହେଲାଣି, ସାଇକେଲ ଉପରେ ପାଞ୍ଚଟା। ସେ ତା ଦାଦା ସାଙ୍ଗରେ ଧୋଉଥିବ କି କ'ଣ କରୁଥିବ, ଯାଇକିରି ଦେଖିବାକୁ ପଡ଼ିବ। ଆଉ ଭୋଗରାଗ କାଲି ଯାଇ ନିଜେ କିଣିକି ଆଣିଲା। ସବୁ ଗାଡ଼ି ପାଇଁ ଫୁଲମାଳ, ଶଙ୍ଖା ଆଉ ଛିଟ ସବୁ ତାର ନିଜେ ପୁରା ରେଡ଼ି। ଆର ବର୍ଷ ବି ସେ ଗାଡ଼ି ପୂଜା କରିଥିଲା। ଆମ ଗାଡ଼ି ପୂଜା କରୁ କରୁ ସାଇଡ଼୍ରେ ଯେଉଁ ପଡ଼ୋଶୀମାନେ ଥିଲେ, ସିଏ ବି କହିଲେ, କାହ୍ନା, ଆମ ଗାଡ଼ି ଟିକେ ପୂଜା କରିଦେ। ଆଜି ବି କାହ୍ନା ପୂଜା କରିବ। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯୋଡ଼ି ହେଇ ରୁହନ୍ତୁ। କ'ଣ କେମିତି କାହ୍ନା ଆଜି ପୂଜାପୂଜି କରୁଛି ଆଉ କ'ଣ ଆଜିର ମାହୋଲ ରହୁଛି। କାଲି ଯେଉଁ ଆମର ଖୁଦୁରୁକୁଣୀ ଶେଷ ପାଳି ଥିଲା, ଆମର ପଇସା ଆଦା ହେଇଥିଲା ଫିଷ୍ଟ ପାଇଁ ଯେ ଠାକୁର ବୁଡ଼େଇକିରି ଆସିକିରି ଅରୁଆ ଭାତ ଡାଲମା ଟିକେ ଖାଇବୁ। ଆମର ଟିକେ ସାହିରେ ଘରେ ପ୍ରୋବ୍ଲେମ୍ ହେଲା, ହେଉଛି ଝଗଡ଼ାଝାଟି ହେଲା, ଆଉ ରୋଷେଇ ବାସ ଆଉ ହେଇପାରିଲାନି। ବାକି ଠାକୁର ପୂଜା ସାରିକିରି ଠାକୁର ବିସର୍ଜନ କରିଦେଲେ। ସେ ଭିଡ଼ିଓ ବି ମୁଁ ବନେଇ ପାରିଲିନି, ଏମିତି ଝଗଡ଼ା ହେଲା ସେଥିପାଇଁ। ଆଜି ବି ତା ପାଖାପାଖି ସଂକ୍ରାନ୍ତି ପଡ଼ୁଛି। ଆଉ ମୁଁ ସକାଳୁ ସକାଳୁ ନଣନ୍ଦଙ୍କୁ ଫୋନ୍ କରି କହିଲି କି ଆଜି ଆମର ସଂକ୍ରାନ୍ତିରେ ଅରୁଆ ଡାଲମାଟା କାହିଁ ଆଉ ରଖିବା, କରିଦେବା। ଏବେ ଗାଡ଼ି ପୂଜା ଫୂଜା ସାରି ମୁଁ ଏକାଥରେ ଘର ତାଲା ଦେଇକି ଆଇଛି। ସେପଟରେ ଅରୁଆ ଆଉ ଡାଲମା ହେବ। ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିକିରି ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ। କିରେ କଣ ତୁ ଏକା ଦଉଛୁ? ଦାଦା ପଳେଇଲେ। ଇଲୋ, ମୋ ପୁଅ ତ ତା ହେଇଗଲାଣି, ସେ ଯେଝା ଗାଡ଼ି ଯେଝା ନେଇ ପଳେଇଲେ, ମୁଁ କିଛି ଜାଣିପାରୁନି। ମୋରି ଗାଡ଼ିକି ଘଷୁଛି ଆଉ ବାବା ଗାଡ଼ିରେ ଧୁଆ ଧୁଇ ସବୁ ପାଇଛି, ଧୁଆ ଧୁଇ କରିକି ନେଇ ପଳେଇଲେ। ପୂଜା ପୂଜି ହବନି? ନାଇଁ, ପଡ଼ୁନି ତମ ଉପରେ, ଖାଲି କାହ୍ନା ଉପରେ ପଡ଼ୁଛି। ଆଉ ତୁ ଯା ଗାଧେଇବୁ, ଆମର ସେମିତି ପାଣି ଛାଟିଦେଲୁ, ସେମିତି ପାଣି ଛାଟି ଦେ, ଯାଉନା। ନାଇଁ, ମଟର ଚଲେଇକି ଦେଖେଇ ଦଉନୁ, ପାଇଯିବ। ତୁ ସମସ୍ତଙ୍କ ଗାଡ଼ି ବଳ ଥିଲା ଧୋଇଦେଲୁ, ସେଠୁ ଯେମିତି ବଳ ନିବଳ ହେଲା, ସେଠୁ ମୋର ଖାଲି ଟିକେ ଟିକେ ଘଷି ଦଉଛୁ। ଆଉ କ'ଣ? ସେ ଗାଡ଼ିରେ କାଦୁଅ ଛାଡ଼ିନି ନା କିଛି କରିନି। କିଏ କଣ ନାଇଁ କଣ ନାଇଁ, ଗାଡ଼ି ଧୋଇ କଲେକ୍ସନ କରୁଛି। ଇରେ କାନା, ଆମର ଖାଲି ପାଣି ମାରି ଧୋଇ ଦେ, ପାଇପ୍ ଲଗେଇ ଦେଖେଇ ଦେ ଯା। ସେ କଣ ସେ କହୁଛି ମିଛ? ମୋ ପୁଅ ଖାଇନି, ସକାଳୁ ଖାଇନି, 10ଟା ହେଲାଇ, ଗୋଡ଼ ହାତ ସେତା ପଡ଼ିଗଲାଇ।
ତାର ଦୋଷ, ତାକୁ ତ କହିଲି ମୁଁ ନେଇଯିବି ସେଇଟା ଗାଡ଼ି, ମୁଁ ଧୋଇଦେବି।
କିଏ ଆଣି? ଭାଇ ତ କହୁଥିଲା ନେଇ ଧୋଇଦବ।
ତୋତେ ମୁଁ କ'ଣ କହିଲି?
ସେ ବା କହିଲା ତମ ତିନି ଜଣ ଦୁଅ, ଆମ ଦେଇ ଗାଡ଼ି ଦିଏ, ମୁଁ ଧୋଇବି, ସେ କହିଥିଲା।
ତୋତେ କହିନଥିଲି ତୁ ଆରେ ଟୋକାର ଧୋ ମୋ କଥା।
ତୁ ଧୋଇଦେଲୁନି ତା ଗାଡ଼ି, ତୁ ନେଇଗଲୁନୁ।
ନେବି, ସେ ଚାବି ଆଣିକି ଆଇଲା, ମତେ କହିଲାନି। ମୁଁ କହିଲି ଚାବି ନା ମୋ ପାଖରେ ଅଛି। ମୁଁ ଚାବି ଦେ, ମୁଁ ଗାଡ଼ି ଆଣିବି। ନା ତୁ ସେଇଠିକା ଧୋଇବୁ।
ସେଇଠି ଦବ ଗଲା ଦଉଥାଉ, ଆସିକି ସକାଳୁ ଦଉଛି, ଆସି 10ଟା ବାଜିଲାଇ। ତୁ ପାଇପ୍ ଟିକେ ଲଗେଇ ସେ ଖାଲି ଦେଖେଇ ଦଉ ଆମର ଧୁଆ। ଏଇ ଏକ ନାଇଁ, ସେତିକି ଧୁଆ ଆମର ଖାଲି ଫୁଲମାଳ ପକେଇ ଦଉ। ଆମର ଯୋଉଠି ଗାଡ଼ି ଧୁଅନ୍ତି ପଇସା ଦେଇ, ଆମର ସେଇଠି ଭଲକି ଧୁଆ ହବ।
ଏଟା ସିଟ୍ରେ କାଇଁ ହଉଛି? ସିଟ୍ରେ ଅଳିଆ କାଇଁ ହଉଛି? ସିଟ୍ ଖାଲି ଧୋଇଦେଲେ ପାଇଲା ପରା।
ସୁଇଚ୍ ଦବ, ସୁଇଚ୍ ଦବ, ସୁଇଚ୍ ଦେଲେ ମାଟି।
ବାପା ଗାଡ଼ି ଧୁଆ ପାଣି ମାରିଦି।
ସାମ୍ପୁ ଆମ ମାରି ଘଷି ନାହାନ୍ତି। କେତେ ଲୋକ ଗାଡ଼ି ଧୋଇ ଗଲେ ନା କ'ଣ? ଖାଲି ପାଣି ଚଲେଇ ଦିଏ, ପାଇଲା। ତାକୁ କହ, ନହେଲେ ଭୁଲ ଭାଲ ସବୁ କରିଦବ। ସାଇଲ ପାଇଁ ଭିତର ପଟା ପୁରେଇବନି। ଥାଉ ଥାଉ, ମଟର ବନ୍ଦ କରିଦେ। ମଟି ପାଇ ସବୁଆଡ଼େ ପାଣି ବାଲ୍ଟି ରଖିଦବୁ, ଧୋଇ ହବୁ। ଯା ଚାଲି କଡ଼ାକ କ୍ୟାମେରା ପଡ଼ିନି, ସବୁ ପାଇଲା। କାହ୍ନା ବାବୁଙ୍କର ଡ୍ରେସ୍ କୋଡ଼୍ଟା ଆଜି ହେଲା ନାହିଁ, ଲୁଗାପଟା ପିନ୍ଧା ହେଇ ପଛପଟୁ ପୂର୍ବପଟୁ ଗାଣ୍ଡି ଦେଇକିରି କରୁଛୁ। ସରିଗଲା। ଆଉ କ'ଣ ସେଠୁ ସବୁ ସାମଗ୍ରୀ ରହିଲା ଆଣ। ସାଇକେଲରେ ବି ଭୋଗ ଥୁଆ ହେଇଛି, ରଙ୍ଗ ଦେଖିବେ। ଛିଟା ଫିଟା ବନ୍ଧା ହେଇଛି। ଏ କାହ୍ନା ସବୁ ପୂଜା ପାଠ କରିସାରିଲେ।
ଲେମ୍ବୁ ଥୋଇଯିବା।
ୱଙ୍ଗ କଲା ୱଙ୍ଗ ଆଗରୁ ଉଠବା। ଲେମ୍ବୁ ଫେମ୍ବୁ ଥୋଇବ ନା କ'ଣ? ଲେମ୍ବୁ ଥିଲା, ପୂଜା ସଫଳ ହେଲା। ପୁରା ଦୀପଡ଼ା ହେଇଛି ଆଉ ପଞ୍ଚାମୃତ ଛିଞ୍ଚା।
ମାମା ସ୍କୁଟର।
ଫୁଲମାଳ ବାନ୍ଧି ଦେଇଛି କାହ୍ନା ଭଲ। ବଣ୍ଟି ବାବୁ ଲେମ୍ବୁ ଚଢ଼େଇବ। ବଣ୍ଟି ବାବୁ ବର୍ତ୍ତମାନ ଚଢ଼େଇବେ ଲେମ୍ବୁ। ଆଚ୍ଛା, ଲେମ୍ବୁ ଘୁଷୁରି ଗଲା ନା କ'ଣ ହେଲା? ଲେମ୍ବୁ ପୁରା ଚୋପା କାଢ଼ି ପକେଇଛି ବଣ୍ଟି। ଆଉ କ'ଣ ମୋ ଗାଡ଼ି ଟିକେ ଲେମ୍ବୁ ଏ ବଣ୍ଟନ। ତୋ ସାଇକେଲ କ'ଣ ଲେମ୍ବୁ ତ ମାଡ଼ିଲେ ଫାଟିବନି ରେ କନେ।
ବର୍ତ୍ତମାନ ମୋ ସ୍କୁଟିରେ ବି ଲେମ୍ବୁ ଫଟେଇବ ବଣିଆବୁ।
ଦେଖା ଠିକ ଅଛି।
କାହ୍ନାବୁ ପୂଜା କଲେ। ହେଲେ ସେ ଗଡୁ ଫଡୁ ସେ ଗାଡ଼ିଟା ଚଲେଇବା ବେଳେ। କିରେ, ଭୋଗ ଆଣି ଏଠି ଥଉନୁ।
ହଁ ବା, ଆଉ
ହଁ, ସେଇଠି ପକେଇଦେ। ଗୁରୁ ସ୍ୱାଇଁ ପୁରା ଚେପା ହେଇ ବାହାରିଲା ପାଣି ବୁଝି ସେଠି ପାଣି ଲେ।
ମୋ ସାଇକେଲ ପାଇଁ ଗୋଟେ ଲେମ୍ବୁ।
ଆଣିସ୍, ଲେମ୍ବୁ ଆଣିସ୍।
ଲେମ୍ବୁ ଆଣି ଚଢେଇ ଦେଇଛି।
ଆଣିସ୍, ଲେମ୍ବୁ ଆଣିସ୍। କାହ୍ନା କଣ କରିବୁ କହିଲୁ? ଦାବି ଦେବୁ ସେଇଠି ହେଲା।
ଲେମ୍ବୁ ଦେ।
କାଁ ସାଇକେଲ ଇଚ୍ଛା ଚଢ଼େଇବ ଲେମ୍ବୁ।
କାହ୍ନା, ତୁ ଆ ଦେହରେ ପାଣି ପୁରେଇ
ନା।
ରାଣୀ ହଉଛି।
ଚାଲୁନି।
ନା, ସେ ବେଳେ ବେଳେ ଭାଇ।
ହଉ, ଅନ୍ ହଉନି କି?
ହରା, ମୁଁ କରିବି ଓଲଟା ପଛରେ ସେମିତି ଭାଇ। ହରା, ମୁଁ ଦେଖୁଛି ର। I A mutton.
ପଛରେ ଚଢେଇ।
ମୁଁ ମୋ ପୂଜା ହେଲା ଜାଣିପାରୁନି।
ଏ ବର୍ଷା, ଲେମ୍ବୁ ଦେଲୁ, ଚଢା ହବ। ଦେ ଦେ, ଏଇଠି ଦେ।
ଲେମ୍ବୁକୁ ବର୍ଷା ଜନ୍ମ କରିବ।
ଟିକେ ମାଲିକ ନ ବସିଲେ।
କୋଉଠି ଅଛି?
ଗାଡ଼ି ମାଲିକଟା ନ ବସିଲେ। ତୁ ଚଲେଇଲୁ କେମିତି ରେ ମଟନ?
ପଛରେ ଦେଲୁ, ପଛରେ, ଏଇ ପଛରେ ଦେ, ମୁଁ ଲୋଡ ଦେଇକି ପଛରେ।
ଏ ତାକୁ ଦେ, ତାକୁ ଦେ, ତୁ ସବୁ ତାକୁ କାଟେ, ବର୍ଷାକୁ ଦେ।
ଭୋଗ।
ହେଲା। ଆମର ସରିଗଲା ରୋଷେଇବାସ ସଂକ୍ରାନ୍ତି ଉପଲକ୍ଷେ ଅରୁଆ ଡାଲମା। ଆମେ ଆଇଛୁ ନଣନ୍ଦ ଭାଉଜ ନେବାକୁ କଦଳୀ ପତ୍ର। କଦଳୀ ପତ୍ର ଗୁଡ଼ା ସାଇଜ କଣ ସେଠି ଗୋଟାଏ ଆଣିଲୁ, ଆଉ ଗୋଟାଏ ଆଣେ। ଦୁଇଟା ଆଣିଲୁ, ଆଉ ଗୋଟାଏ ଆଣେ। ଆଜି ପୁରା ମଞ୍ଜ ପତ୍ର ପାରିକିରି ବସିଯିବୁ। ତେଣିକି ଯାହା ହେଉଛି ହଉ। ଭୋକ ମୋର ଭୟସ ମାନେ କମିଗଲାଣି। କାଲି ରାତିରେ ଖୁଦୁରୁକୁଣୀ ଓଷା ଭୋଗ ଖାଇକି ଶୋଇଥିଲି। ସେଇଠୁ ସକାଳୁ ଉଠି ପୁଣି ସେ ଭୋଗରୁ ଅଧ କଂସା ଚୋବେଇଲି। ପୁଣି ସକାଳୁ ଯାଇଛି ସେପଟ ଘରକୁ, ସିଆଡ଼େ ଗାଡ଼ି ଧୁଆ ପୂଜା ଭଲ ମନ୍ଦ ହେଲା। କାହ୍ନା ଯାଇଛି ସ୍କୁଲକୁ। ସ୍କୁଲରେ କ'ଣ ତାର ଅଟୋମେଟିକ୍ କ'ଣ ପୂଜାପୂଜି ହେବ। ଆମର ଅରୁଆ ଡାଲମା ପାଇଲେ ଆମେ ଖାଇବୁ, କାହ୍ନା ତାର ଆଇଲେ ଖାଇବ। ଆଉ ରଙ୍ଗ ତ ଗଞ୍ଜିରେ ଜଗନ୍ନାଥ ଅଛନ୍ତି, ମୁଁ କ୍ୟାମେରାରେ ଦେଖିଲି। ଆମର ବର୍ତ୍ତମାନ ହେଇଗଲା ଆମର କଦଳୀ ପତ୍ର, ଆମେ ଯାଉଛୁ। ରୁନୁ ପେଟି ଶୋଇଛି, ଜାଣିପାରିବନି, ଭିଡ଼ିଓ ଦେଖିଲେ ଜାଣିବ। ଆମେ ତା ଅଡ଼ ମେଲା କରି ତା ବାରିରେ ପଶି କଦଳୀ ପତ୍ର ନେଇକିରି ଏଇ ଗଲୁ। ସେ ତ ଖାଇଦେଇ ମଠରେ ଖାଇଦେଇ ଖଟରେ ଶୋଉଛି, ଜାଣିପାରିବନି। ଆମେ ଯା ଟୁଙ୍ଗ ଟାଙ୍ଗ କରି ପଳେଇଯିବୁ। ଆଉ ଧୁଆ ଚାଲିଛି। ସେ ତ ଯିଏ ପତ୍ର ଧରିକି ବଇଥାନ୍ତା, ତାକୁ ପାଣି ପକା ହେଇଥାନ୍ତା, ସେ ତାର ଧୋଇଥାନ୍ତା। ତୁ ତାଙ୍କ କାମ ସବୁ ସାରି ଦେଉଛୁ, ସେ ଖାଲି ବସିକି ଖାଇବେ। ତତେ ସେ ମାମିନାକୁ ଫୋନ କର। ରଙ୍ଗ ବର୍ତ୍ତମାନ ତା ଭାଇକି ବାଢ଼ି ଦଉଛି। ଦହି ବାଇଗଣ, ଦହି ବାଇଗଣ। ରଙ୍ଗର ଦହି ବାଇଗଣ ତ ହେଲା, ପୁଣି ଲେମ୍ବୁ କାହିଁକି ଦେଲୁ? ଦହି ବାଇଗଣ ତ ହେଲା, ପୁଣି ଲେମ୍ବୁ। ଆମର ପୁରା ରେଡ଼ି ହେଇକିରି ବସିଗଲେ ଛୁଆ ପିଲା। ପତ୍ର ଆଣ, ପତ୍ର ଆଣ, ପତ୍ର ଆଣ। ମାମିନା ବାବେ ଧରା ଗୋଟା ଲୋ। ମାମିନା, ତୋ ଝୁଅ ମୋ ଝିଅ ଘରେ ଖାଇକି ଶୋଇଛି।
ଏଇ ସେପଟରେ କୁକୁର ଅନେଇଲେ। ତୋ ଝୁଅକୁ ଡାକିଲୁନି? ତୋ ଝୁଅ ଖାଇନି?
ପୁଅର ଡାଲି ଦେଲନି।
ସେ ତାଟିଆରେ ଆଇଲିନି କଂସାରେ। ତୁମର ଏଠି ପକଉନା, ଖା। ସେମିତି କ'ଣ ଖାଇବ? ଭଲ ଲାଗିବ, ଖାଇବାର ଭାବ ଆସିବନି। ହଁ, ତ ଲେମ୍ବୁ ଦେଲ। ଆଚ୍ଛା, ଲେମ୍ବୁ ଦେଇଛନ୍ତି। ସଂକ୍ରାନ୍ତି ଉପଲକ୍ଷେ ହେଇଛି ଅରୁଆ ଡାଲମା ଆଉ ଦହି ବାଇଗଣ, ଲେମ୍ବୁ। କଣ କଥା ସର୍ଟରେ ହେଇଛି ହେଲା। ଖୁଦୁରୁକୁଣୀ ଓଷା ପାଇଁ ଆମର ଇଏ ଖାଇବା ପିଇବାଟା ଖୁଦୁରୁକୁଣୀ ଓଷାରେ ଆମର ହେଇପାରିଲା, ଆମର ବାଡ଼ିଆ ପିଟା ହେଇକି ମରିଗଲୁ ବନ୍ଦ। ସେଥିପାଇଁ ଆଜି ଏଇ ଖରାବେଳେ ସଂକ୍ରାନ୍ତିରେ ପୁଆଇଦେଲୁ। ଆମର କାଲି ଯେଉଁ ଅରୁଆ ଭାତ ଡାଲମା ହେଇଥାନ୍ତା ଖୁଦୁରୁକୁଣୀ ଓଷାରେ, ହେଇପାରିଲାନି। ପାଟିମୁଣ୍ଡ ମାଡ଼ଗୋଳ, ଦୁନିଆ ଦୁନିଆ ପାଟିମୁଣ୍ଡ ସେଠୁ ହେଇନଥିଲା। ଆଜି ହେଲା ସଂକ୍ରାନ୍ତି, ଆମେ କହିଲୁ ଆଜି କରିଦେବା। ସେଠୁ ଆଜି କରି ଖାଇ ପିଇକିରି ଇଏ ଟୋକା ସ୍କୁଲ ଯାଇଥିଲା, ସେଇଠୁ ଆଇଲା। ବର୍ଷା ସେଇଠୁ ଫୋନ୍ କରିଛି ଦେଇ କତିକି। ବର୍ଷା ଫୋନ୍ କରିକି ସାରିକି ଦେଇ ସାଙ୍ଗରେ କ'ଣ କଥା ହେଇଛି, ମୋତେ କହିଲା, ଇଏ ପଳେଇବ ପଢ଼ିବାକୁ, ମୋତେ କହିଲା ଚାଲ ମାଆକୁ ଦେଖି ଆସିବା। ମୁଁ ତ ଆଇଥାନ୍ତି, ରହିଥିଲି ମୋର ବୁଧବାର। ବୁଧବାର ମୋ ବୋଉ କହିଥିଲା ମୋ ବୋଉ ଟିକେ ଭଲ ମାଛ ଫାଛ ଖାଇବ। ମୁଁ ସେଇ ହିସାବରେ ରହିଥିଲି। ମୁଁ ମାଆଟାକୁ ଟିକେ ଭଲ ମାଛ ଫାଛ। ହଁ, ବୁଧବାର ଆସିବ। ସେଠୁ ଇଏ ପଳେଇଯିବ। ସେଠୁ ବେଳ ବୁଡ଼ିଆକିରି ମୁଁ କହିଲି ଆଉ ଚାଲ ଯିବା ଆସିବା। ଆଉ ମୁଁ ଆଇଲା ବେଳୁ ମୋତେ ବା ଚିହ୍ନି ପାରୁନି ମୋ ମା। ମୋ ବୋଉ ଆସି ରହିଲା।
ମୁଁ କିଏ ସେ ଜାଣିନଥିଲା ଆଜି।
ବୋଉ ତୁ କେଇ ଦିନ ଆଇଲୁ? ବୁଧ ଗୁରୁ, ତୁ ବୁଧବାର
8 ଦିନ ହବ।
ଆଉ ତୁ ବୁଧବାର ବଢ଼େଇ ଦଉଛୁ। ମା ଆଇଲା ଶନିବାର ଠାରୁ।
ଶନିବାର ଦିନ ରାତିରେ ହେଇଛି, ବେଳେ ବୁଡ଼ା ଆଇଲେ।
ପୁଣି ତ ବୋଉ
ମତେ ମା ଟୋଟାଲି ଆଜି
ଯାଇଥିଲୁ, ତମେ ଗଲ ପରେ।
ବୋଉ ବା ମୁଁ କିଏ?
ଏଇରେ।
ଏ ଦେଖ କହିଲା। ଆଉ ସେ କହୁଛନ୍ତି ସେ ମା ଜଣ ଜଣକୁ ଚିହ୍ନି ପାରୁନି।
ମତେ ଜାଣିପାରିବନି ଟୋଟାଲି।
ସିଏ କିଏ? ସିଏ କିଏ?
କୋଉ ଗାଁରୁ ଯାଉଛୁ ତାକୁ ଜାଣିଛୁ?
ତୁ ଡାକୁନୁ, ମା ଡାକୁନୁ।
ମା, ମୁଁ ପାଖକୁ ଯାଉଛି, କହିଲ ଦେଖିବା ମୁଁ କିଏ?
ଦି ଜଣ କିଏ ବଇଛନ୍ତି ଦେଖିଲୁ?
କାନା ଏଠିକା।
ସେଇଠି ଦେଖିପାରିବ।
ଏଠିକା।
ମତେ ଚିହ୍ନୁ ସେଦିନ ଘର
ତାକୁ କାଇଁ ଅନଉଛୁ, ମତେ ଅନଉନ।
ସେ ଘର ୱାରିଂ କରିବାକୁ ଯାଇଥିଲା।
ସେ ଘର ୱାରିଂ ମୁଁ ତମର ସୁଭଦ୍ରା ଯୋଜନା କରିବାକୁ ଆଇଥିଲି।
ନାଇଁ, ସର୍ଭେ କରିବାକୁ
ଇଏ ସୁଭଦ୍ରା ମିଳିବ ପଇସା ଜାଣିଛୁ? ସେଦିନ ମନେ ନାହିଁ?
ଗୋପା ଦବ ବା ସୁଭଦ୍ରା ଗୋପା ବା।
ସେଦିନ ଆସିନଥିଲି, ମନେ ନାହିଁ ଦବା ପାଇଁ?
ନା ମା, ତୁ କହୁନୁ ମା, ମୁଁ ଜାଣିପାରୁନି, କହିଲୁ।
ଘର ଦେଲିନି?
ମୁଁ ପରା କୋଉଦିନ ଅନ୍ଧାର ଦେଖା।
ଆଲୁ ହେଇବା ପାଖରେ ଅଛି, ମା ପାଖରେ। ସିଏ ଅନୁ, ମୁଁ କିଏ? ହଁ, ସିଏ ଅନୁ, ମୁଁ କିଏ କହୁନୁ, ମୁଁ ଜାଣିପାରୁନି।
ସେ ବର୍ଷା।
ବର୍ଷା।
ହଁ, ବର୍ଷା କିଏ?
ବର୍ଷା କିଏ?
କା ଝିଅ?
ମୁଁ କାହା ଝିଅ?
ବୋଉ, ଇଏ କ'ଣ ଡାହାଣ ପାଦ ଆଣୁଛି ଆଗେ ପଛକୁ ନା ବାଁ ପାଦ ଆଣୁଛି, ମୁଁ ଜାଣିନି।
ରହ, ମଝିରେ disturb କରନି। ନା କହୁନୁ ମୁଁ କାହା ଝିଅ?
ମାନସ ଝିଅ।
ହଁ।
ମୋର କନା ମୋର।
ହଁ, ତତେ ମାରୁଛି ହରିୟାଣା ନା।
ଆଉ ଜାଣିପାରୁନ ସେଇଥିପାଇଁ ଆଉ।
ଆଉ ପୁଣି ଢଗ ପକଉଛୁ।
ମୋର ନା ତ ମତେ ପୁଣି ହଳେ ହଳିଆ।
କଫଟା ଭିତରେ ରହୁଛି, କଥାବାର୍ତ୍ତା ହେଲା ବେଳୁ ଜଣା ପଡୁଛି।
ଦି ତିନି ବେଳେ ମା ମାନେ ପିଲାଟି ନଥିଲା କାଶ।
ତୁ ପାଣି ଫାଣି ମୁହଁରେ ମାରୁଛୁ ବୋଲି ଜଲ୍ଦି ବାହାରି ପଡ଼ିଲା। ବୟସ ତାର ହେଲା, ବୟସ ସାଙ୍ଗକୁ ଜାଣିପାରୁନି, ଯୋଉ ପାଣି ଫାଣି ସବୁବେଳେ ପାଣି ହାତ ହେଇଯାଉଛି।
ସିଏ ଗୋଟେ ତାର କମ୍ଫ ଅଛି, ସେ ଅହରହ।
ଝାଡ଼ା ଲାଗୁନି, ମିଛରେ ଲାଟିନ୍ ଯାଇକିରି ଯୋଉ ଧୋଇ ଧାଇ ହେଇକି ଆଉଛି।
ସେଦିନ ଦେଖୁଥିଲେ ନୁ।
ସେ ସେଇଥିପାଇଁ କଫ ଟିକେ ବାହାରି ପଡ଼ିଲା ଆଉ।
କାଉ ବଗ।
ହଜାର ହଜାର କାଉ।
ମା, ଲେମ୍ବୁ ବେଳେ ବୁଡେ ଆଣନ୍ତିନି ବେ? କେତେଟା କେତେଟା?
ଆଉ ଦେଖିବା ଆଉ କଣ ସବୁ କଷ୍ଟ।
ନାଇଁ।
ଆଉ ଛିଡ଼ା ନା।
ଗାଡି ଫାଡି ପୂଜା ହବ।
ଯାଉନ ଦେଖିବୁ, ଘରେ ଥୁଆ ହେଇଛି, ଘରେ ଥୁଆ ହେଇଛି।
ଆଣିଛି କାଇଁ ଯିବୁ ପୁଣି
ଦେଇ ଆଗରୁ କହିଲା ସେ ବେଳ ବୁଡ଼ିଆ।
ଲେମ୍ବୁ ପତ୍ର କାହ୍ନା ଦିଟା ଆଣେ, ଏତିକି ଖଣ୍ଡେ, ଚାରିଟା।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ରାତି ଆସି ହେଲାଇ କେତେ, 7ଟା ହେଲାଇ। ମୋ ମାମୁଁ ଘର ମାଆକୁ ଦେଖିବାକୁ ଯାଇଥିଲୁ। ମୋ ମାମୁଁ ଘର ମା ହଠାତ କଫ ବାହାରି ପଡ଼ିଲା, ବୁଢ଼ୀ ହେଲାଇ ଆଉ ହଠାତ କଫ ବାହାରି ପଡ଼ିଲା, ମେଡ଼ିକାଲ ନେଇକି ଯାଇଥିଲେ। ଶରୀର ଟିକେ ଅସୁସ୍ଥ ଅଛି, ବୁଢ଼ୀ ଲୋକ, ଆମେ ସେଇଥିପାଇଁ ଯାଇ ଟିକେ ଦେଖିଦେଇ ଆଇଲୁ। ରାତି ଥୋଡ଼ା ହେଇଗଲା। ଏ ଜମା ରୋଷେଇବାସ କରିବାକୁ ମନ ହେଉନି, ସତ କଥା। ଯେଉଁଠି ଗୁଡ଼ା ଗଲେ ଗାଡ଼ି ଚଲେଇକିରି ବାଜେଣିଆ ହେଇକି ଜମା ଇଚ୍ଛା ହେଉନି ରୋଷେଇ କରିବାକୁ। ବାବୁ ଅର୍ଡ଼ର ଦେଲେ, ପୁରୀ ଦୁଇଟା କରେ ମୁଁ ଖାଇବି, ଆଜି ସଂକ୍ରାନ୍ତି, ପୁରୀ ଦୁଇଟା କରେ ଖାଇବି, ବୁଟ ଆଳୁ ତରକାରୀ ଟିକେ। ବୁଟ ତ ବତୁରା ହେଇନି, ସେଇଠୁ ବୁଟ ବତୁରେଇବି କେତେବେଳେ, ତାକୁ ସିଝେଇବି କେତେବେଳେ, ତରକାରୀ କରିବି କେତେବେଳେ? ଖାଲି ଆଳୁ ଦମ ହେବ, ପୁରୀ ଟିକେ କରିଦେବି, ସେ ଖାଇବେ। ମୁଁ ମୋର ଅରୁଆ ଭାତ ଡାଲମା ଗୋଳେଇକିରି ଖାଇଦେବି। ଯାଉଛି, ଦିନରେ ଯେଉଁ ହେଇଥିଲା ଫିଷ୍ଟ, ଅରୁଆ ଭାତ ଡାଲମା ଆହୁରି ବଳିଛି, ଯାଉଛି ଆମ ସେ ଘରୁ ଆଣିକି ଆସିବି। ତାପରେ ଦେଖିବା ତାଙ୍କ ପାଇଁ କ'ଣ ଖାଇବାକୁ କରିବା।